ଦୁର୍ଘଟଣା। ରାସ୍ତା ଉପରେ ଆପଣ ଗାଡ଼ି ଚଲାଉଛନ୍ତି ମାନେ କେତେବେଳେ କାହାକୁ ଦୁର୍ଘଟଣା ହେବ କେହି ଜାଣିନାହାନ୍ତି। ସେଇଭଳି କାଲି ପୃଥକ ପୃଥକ ଭାବେ ଭୁବନେଶ୍ୱରରେ ଦୁଇଟି ଦୁର୍ଘଟଣା ହେଇଥିଲା। ଗୋଟିଏ ଆମର ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମାଧବ ରାଉତ ଆଉ ଆମର ଲିଙ୍ଗା ଏଚ୍ ଜୁନ୍ର ଦୁଇ ଜଣ ପୃଥକ ଭାବେ ନେଇ ଲିଙ୍ଗାକୁ ବିକ୍ରମ ସାହୁ ଦୁଇ ଜଣ ମିଶି କିମ୍ସ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲକୁ ମାଧବ ସାହୁ ଆଉ କିଛି ସ୍ମାର୍ଟ ସିଟିର ଭାଇ ଭାଇ ଯାଇଥିଲେ। କିମ୍ସ ହସ୍ପିଟାଲ ଯେମିତି ସହଯୋଗ କରିବା କଥା କରିଥିଲେ ପେସେଣ୍ଟକୁ ବଞ୍ଚାଇବା ପାଇଁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଉତ୍ତର ମିଳିଥିଲା କାରଣ ତାଙ୍କ କର୍ତ୍ତୃପକ୍ଷ, ସିକ୍ୟୁରିଟି, ତାଙ୍କ ଷ୍ଟାଫ୍ ଯେ ଆପଣ ଯେମିତି ଆଣିଛନ୍ତି ସେମିତି ନେବେ, ସେମିତି ସାହାଯ୍ୟ କରିବେ, ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ରହିବେ। ମୋ କହିବା କଥା, ସହଯୋଗ ଆଟଲିଷ୍ଟ ତ ସହଯୋଗ ତ ଦୂରର କଥା, ଆହାପଦ ବି କରିବାକୁ କେହି ନାହାନ୍ତି। ତାହେଲେ ଏଇଭଳି କ'ଣ ମାନବିକତା ମଣିଷ ପୁଣିଆ କ୍ୟାପିଟାଲ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବା ତାଙ୍କ ଷ୍ଟାଫ୍କୁ ଶିଖାଯାଇଛି ଯେ ଯେକୌଣସି ଗୋଟେ ପେସେଣ୍ଟକୁ ସେ ତାର ଆମର କେହି ପରିଚୟ ଆଜ୍ଞା ନୁହଁ। ଆମ ସ୍ମାର୍ଟ ସିଟିର ଲକ୍ଷ୍ୟ ହେଲା ରାସ୍ତା ଉପରେ କିଏ ଆକ୍ସିଡେଣ୍ଟ ହେଇଥିବ, ଦୁର୍ଘଟଣା ହେଇଥିବ, ଆମେ ତାଙ୍କୁ ନେବୁ, ତାଙ୍କ ଜୀବନଟା ବଞ୍ଚେଇବାକୁ ଚେଷ୍ଟା କରିବୁ। ତ ସରକାର କ'ଣ ଏଇ ନୀତି ଶିକ୍ଷା ଦେଇଛନ୍ତି କ୍ୟାପିଟାଲ୍ ହସ୍ପିଟାଲ? ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଭୁବନେଶ୍ୱର କ୍ୟାପିଟାଲ୍ ହସ୍ପିଟାଲରେ ଏଭଳି କର୍ତ୍ତୃପକ୍ଷଙ୍କର ଆଉ ଷ୍ଟାଫଙ୍କର ଏଭଳି ମନମୁଖୀ ମନୋଭାବ ଯୋଗୁଁ ଲୋକ ନିହାତି ପକ୍ଷରେ ଏଠି ହନ୍ତସନ୍ତ ହେଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ କାଲି ଆଉ ଆପଣଙ୍କ ସାମ୍ନାରେ ଛଡ଼ାଯାଇଛି ଭିଡ଼ିଓ। ଟ୍ରିଟମେଣ୍ଟ ତ କରିବାର ଦୂର କଥା, ଆପଣଙ୍କୁ ଆହାପଦ ବି କରାଯାଉନି ନା। ଆପଣ ଯେମିତି ଆଣିଛନ୍ତି ସେମିତି ଟ୍ରିଟମେଣ୍ଟ କରିବେ, ଆପଣ ଏକ୍ସରେ କରିବେ, ଆପଣ ସବୁ କିଛି କରିବେ ଆଜ୍ଞା। ଆଡ଼େ ଆଡ଼ଭାଇଜମେଣ୍ଟ କରାଯାଉଛି, ଆଡ଼େ ବହୁ ହୋର୍ଡ଼ିଂରେ ଲଗାଯାଉଛି ଯେ ଆପଣମାନେ ଯଦି ଯେତେବେଳେ କୌଣସି ଦୁର୍ଘଟଣା ହେଉଛି, ସେ ବ୍ୟକ୍ତିକୁ ନେଇକି ନିକଟସ୍ଥ ହସ୍ପିଟାଲରେ ପହଞ୍ଚ। କିନ୍ତୁ ଆମ ସ୍ମାର୍ଟ ସିଟି ହେଲା ପ୍ରତ୍ୟେକ ମାସରେ 100 ନହେଲେ 30 40 ପେସେଣ୍ଟକୁ ନେଇକି ହସ୍ପିଟାଲରେ ପହଞ୍ଚଉଛି। କିନ୍ତୁ ସବୁବେଳେ ଆମେ ଗୋଟିଏ କମ୍ପାନୀ ପାଉଛୁ, ଅବହେଳିତ ପାଉଛୁ। କ୍ୟାପିଟାଲ୍ ହସ୍ପିଟାଲ ସହଯୋଗ ମିଳୁନି। କାହିଁକି ମିଳୁନି ଆଜ୍ଞା? କ'ଣ ମାନବିକତା ମଣିଷ ପୁଣିଆ ଏମାନଙ୍କର ବଞ୍ଚି ମରିଗଲା? ଆମେ ନେଉଛୁ, ଟ୍ରିଟମେଣ୍ଟ କରୁଛୁ, ୟା ସହିତ ଲାଷ୍ଟ ଶେଷ ପର୍ଯ୍ୟନ୍ତ ରହୁଛୁ, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିକି ଯାଉଛୁ ଆଜ୍ଞା। ଆମର କେହି ନୁହଁ ଚିହ୍ନା ପରିଚୟ। ଆମର ଗୋଟିଏ ଲକ୍ଷ୍ୟ ରହିଛି, ରାସ୍ତା ଉପରେ କେହି ଦୁର୍ଘଟଣା, କେହି ଜୀବନ ନଯାଉ। ଆମେ ଅଟୋ ଚଲାଉଛୁ, ଆମ ଅଟୋ ମାଧ୍ୟମରେ ନେଇ ତାଙ୍କୁ ଚିକିତ୍ସା କରୁଛୁ। ରହିଲି।